Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା Kohlberg's moral development theory. Okay, so ଏଇଠି ଆପଣ ନୋଟିସ୍ କରନ୍ତୁ, ଏଠି ଅଛି ଲେଭେଲ୍ 1 ପ୍ରି କନଭେନ୍ସନାଲ୍ ମୋରାଲିଟି, ତାର ଦୁଇଟା ଷ୍ଟେଜ୍, ଷ୍ଟେଜ୍ 1 ଆଉ ଷ୍ଟେଜ୍ 2। ଓକେ, ସେମିତି ହିଁ ଆଗକୁ ଟିକେ ଗଲେ ଆପଣଙ୍କର ଲେଭେଲ୍ 2 ଅଛି, ଯେଉଁଟାରେ ଆପଣଙ୍କ କନଭେନ୍ସନାଲ୍ ମୋରାଲିଟି ଅଛି, ତାର ଗୋଟେ ଷ୍ଟେଜ୍ 3 ଅଛି ଆଣ୍ଡ ଗୋଟେ ଷ୍ଟେଜ୍ 4 ଅଛି। ଓକେ, ଦେନ୍ ଆପଣଙ୍କର ଲେଭେଲ୍ 3ରେ ଆପଣଙ୍କ ପୋଷ୍ଟ କନଭେନ୍ସନାଲ୍ ମୋରାଲିଟି, ତାର ବି ଦୁଇଟା ଷ୍ଟେଜ୍, ଗୋଟେ ଷ୍ଟେଜ୍ 5, ଓକେ, ଆଉ ଗୋଟେ ଆପଣଙ୍କର ଷ୍ଟେଜ୍ 6। ତ ଆମେ କ'ଣ ବୁଝିଲୁ? ଲେଭେଲ୍ ଆପଣଙ୍କର କେତେଟା ଅଛି? ତିନିଟା। ଆଉ ଷ୍ଟେଜ୍ ଆପଣଙ୍କର କେତେଟା ଅଛି? ଛଅଟା। ଏତିକି ମନେ ରହିବ ନା? କ୍ୱେଶ୍ଚନ୍ ପଚାରିବ, କୋହଲବର୍ଗଙ୍କର କେତେଟା ଷ୍ଟେଜ୍ ଅଛି? ଛଅଟା। ଆଉ ଲେଭେଲ୍ ପଚାରିଲେ ତିନିଟା। ଓକେ, ଛଅଟା ଆପଣଙ୍କ ଷ୍ଟେଜ୍ ଆପଣଙ୍କୁ ମନେ ରଖିତେ ପଡ଼ିବ ଏବଂ ଲେଭେଲ୍ ବି ତିନିଟା ଆପଣଙ୍କୁ ମନେ ରଖିତେ ପଡ଼ିବ। ସେ କ'ଣ କରିବ ନା, ଆପଣଙ୍କର କହିବ ଆ ଭିତରୁ କେଉଁଟା ଗୋଟେ ଲେଭେଲ୍ ନୁହେଁ, କୋହଲବର୍ଗଙ୍କ ଥିଓରିରେ କେଉଁଟା ଗୋଟେ ଲେଭେଲ୍ ନୁହେଁ। ତ ଆପଣଙ୍କୁ ତିନିଟା ଲେଭେଲ୍ ତ ମନେ ରଖିତେ ପଡ଼ିବ, ଅଦରୱାଇଜ୍ ଭୁଲ ହେଇଯିବ। ବୁଝିପାରୁଛନ୍ତି ନା? ଇଭେନ୍ ଇନ୍ ଷ୍ଟେଜେସ୍ରେ ବି ଆପଣଙ୍କର କ'ଣ କରିବ ନା, ତିନିଟା ଠିକ୍ ଦେଇଥିବ, ଗୋଟେ ଭୁଲ ଦେଇଦେବ, କହିବ ଆ ଭିତରୁ କେଉଁଟା ଷ୍ଟେଜ୍ ଗୋଟେ ନୁହେଁ। ତ ଆପଣଙ୍କୁ ମନେ ରଖିତେ ପଡ଼ିବ, କାହିଁକି ଗୋଟେ ଗୋଟେ ମାର୍କ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କରେକ୍ଟ? ଗୋଟେ ଗୋଟେ କରିକି ଡିଟେଲରେ ବୁଝିବା, କାହିଁକି ଆ ଭିତରୁ ବହୁତ କ୍ୱେଶ୍ଚନ୍ ପକାଏ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ଫାର୍ଷ୍ଟ କ'ଣ ଦେଇଛି ନା ପ୍ରି କନଭେନ୍ସନାଲ୍ ମୋରାଲିଟି। ମନେ ରଖିବେ, ବିଫୋର୍ ଏଜ୍ 9, ଏଜ୍ ବି ମନେ ରଖିତେ ପଡ଼ିବ, ବିଫୋର୍ ଏଜ୍ 9 ଆପଣଙ୍କ ପ୍ରି କନଭେନ୍ସନାଲ୍ ଆସିଥାଏ। ଠିକ୍ ଅଛି, ତାକୁ ଆମେ କ'ଣ କହୁ ନା ପୂର୍ବ ପାରମ୍ପରିକ ନୈତିକତା। ଓକେ, ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କ କ'ଣ ନା obedience of punishment orientation. Obedience of punishment orientation ମାନେ ବୁଝିପାରୁଛନ୍ତି ତ? ଆଜ୍ଞା ପାଳନ କରୁଥିବ, ଓବିଡିଏଣ୍ଟ ଥିବ ପିଲାମାନେ, ଆଉ ଦଣ୍ଡ ଦିଗ ନିର୍ଦ୍ଦେଶ ମାନେ କ'ଣ? ପନିଶମେଣ୍ଟ ଓରିଏଣ୍ଟେସନ୍, ପନିଶମେଣ୍ଟ, ଦଣ୍ଡ। ଓକେ, ସୋ ଦେଖ, morality is based on avoiding punishment from authority figures. ଏବଂ ଏକ୍ଜାମ୍ପଲ୍ କ'ଣ? I won't steal because I will get in trouble. ମାନେ କ'ଣ କୁହାଯାଉଛି ଦେଖ, ମାନେ ବ୍ୟକ୍ତି ବିଶେଷଙ୍କ ଠାରୁ ଦଣ୍ଡ ଏଡ଼ାଇବାର ଆଧାରିତ, ମାନେ ସେ ଯାହା ବି ହେଇଯାଉ ସେ ପନିଶମେଣ୍ଟ ଚାହେଁ ନାହିଁ। ଠିକ୍ ଅଛି, ମାନେ ସେ କହୁଛି ମୁଁ ଚୋରି କରିବିନି କାରଣ ମୁଁ ସମସ୍ୟାରେ ପଡ଼ିଯିବି, ଗୋଟେ ଫିୟର୍ ଅଛି ନା, ମାନେ ତାକୁ ପନିଶମେଣ୍ଟ ଦରକାର ନାହିଁ। ସୋ ସେ ପନିଶମେଣ୍ଟକୁ ଆଭଏଡ଼ କରିବା ପାଇଁ ସେସବୁ କାମ କରିବ ନାହିଁ ଯେଉଁଗୁଡ଼ା କଲେ ତାକୁ ପନିଶମେଣ୍ଟ ମିଳିବ। ବେସିକ୍ ଜିନିଷ ବୁଝିପାରୁଛ? ଦେଖ, ଏକ୍ଜାମ୍ପଲ୍ ଦେଖ କ'ଣ ଦେଇଛି। A child not hitting another kid because they fear getting sent to the principal's office, avoiding punishment. ମାନେ କ'ଣ? ଜଣେ ପିଲା ଅଛି, ଅନ୍ୟ ପିଲାକୁ ପିଟି ନପାରେ, ମାନେ ସେ ପିଟିବନି, କାହିଁକି ଯଦି ସେ ପିଟିଲା ତାହେଲେ ସେ ପ୍ରିନ୍ସିପାଲଙ୍କ ଅଫିସକୁ ଯାଇତେ ପଡ଼ିବ। ତ ସେଇ ଭୟରେ କି ସେଠି ଗଲେ ତାକୁ ପନିଶମେଣ୍ଟ ମିଳିବ, ସେ ପିଟିବନି। ବୁଝିପାରିଲେ? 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 ଆଗକୁ ଯିବା ପିଲାମାନେ, ଷ୍ଟେଜ୍ 2 ଦେଖ, self interest instrumental purpose orientation. Focus on self interest and what's in it for me, with rules seen as a way to gain rewards. I will help Tom so he helps me later. ମାନେ କ'ଣ କୁହାହେଉଛି ପିଲାମାନେ ଦେଖ, ଷ୍ଟେଜ୍ 2ରେ ଆପଣଙ୍କ ସ୍ୱାର୍ଥ, ସେଲ୍ଫ ଇଣ୍ଟରେଷ୍ଟ, ଓକେ, ସାଧନମୂଳକ ଉଦ୍ଦେଶ୍ୟ ମାନେ ଇନଷ୍ଟ୍ରୁମେଣ୍ଟାଲ ପର୍ପସ୍, ମାନେ ଏଠି ନିଜର ସ୍ୱାର୍ଥ ପାଇଁ ହିଁ କାମଟା କରାଯିବ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର 0ରୁ 9 ଇୟର୍ସ ଭିତରେ ଥାଏ, ବଟ୍ ଆକ୍ଚୁଆଲିରେ ସେଟା ମାନେ ଆପଣ 60 70 ହେଲେ ବି ସେ ଜିନିଷଟା ଯାଏ ନାହିଁ, ରାଇଟ୍? ଏବେ ବି ଆମେ ସ୍ୱାର୍ଥ ପାଇଁ ହିଁ କରୁ, ରିୱାର୍ଡ଼ ପାଇଁ ହିଁ କରୁ, ରାଇଟ୍? ଓକେ, ଦେଖ, ଆମେ CTD exam କାହିଁକି ଦେଉଛେ ପିଲାମାନେ? ତାକି ଆମକୁ ସାର୍ଟିଫିକେଟ୍ ମିଳିବ, ଆମେ ଚାକିରି କରିବାକୁ ଚାହୁଁଛେ, ସ୍ୱାର୍ଥ ଅଛି ଆମର। ଓକେ, ନହେଲେ ଆମେ କାହିଁ ଦେବୁ CTD exam? ଠିକ୍ ଅଛି, ଆମେ ଗୋଟେ ଭଲ ଛୁଆ ହେଇକି କାହିଁକି ରହିବା? ତାହେଲେ କ'ଣ ହେବ? ଆମକୁ ପ୍ୟାରେଣ୍ଟସ୍ ତାରିଫ କରିବେ, ତ ସେଇ ପାଇଁ ଆମେ ଭଲ ଛୁଆ ହେଇକି ରହୁଛେ, ଗୋଟେ ଆମ ସ୍ୱାର୍ଥ ଅଛି। ବୁଝିପାରୁଛନ୍ତି? ଦେଖ କ'ଣ ଦେଇଛି, ଦେଖ, ସ୍ୱାର୍ଥ ଏବଂ ମୋ ପାଇଁ ଏଥିରେ କ'ଣ ଅଛି। ଠିକ୍ ଅଛି, ସେଲ୍ଫ ଇଣ୍ଟରେଷ୍ଟ ଆଉ କ'ଣ what's in it for me, ମାନେ ମୋ ପାଇଁ ଏଥିରେ କ'ଣ ଅଛି ଉପରେ ବେଶୀ ଧ୍ୟାନ ଦିଆ ହୁଏ। ଠିକ୍ ଅଛି, ଉପରେ ବେଶୀ ଧ୍ୟାନ ଦିଆ ହୁଏ।
ଆଉ ନିୟମ ଗୁଡ଼ିକୁ ପୁରସ୍କାର ପାଇବାର ଗୋଟିଏ ଉପାୟ ଭାବରେ ଦେଖାଯାଏ। ଏଇ ଯେ ନିୟମ ଗୁଡ଼ା ଯଦି ମୁଁ ମାନିବି, ତାହେଲେ ମୋତେ ରିୱାର୍ଡ଼ ମିଳିବ, ସେଇ ପାଇଁ ମୁଁ ମାନୁଛି। ମୁଁ ଯେମିତି ଧର ସାନବେଳେ ଆମେ କ'ଣ କରୁ, ପିଲାମାନଙ୍କୁ ଆମେ ଯେ ସାନ ପିଲା ଆମେ ତାକୁ କ'ଣ କରୁ? ଆମେ କହୁ ଯେ ଛୁଆ, ତୁ ନା ଏଇ ହୋମୱାର୍କଟା କରିଦେ, ତାହେଲେ ମୁଁ ତୋ ପାଇଁ ଚକୋଲେଟ୍ ଆଣିବି। ତ ସେ ଖୁସି ହେଇଯାଏ କି ହଁ, ମୁଁ ଯଦି ହୋମୱାର୍କ କରିବି ନା, ତ ମୋତେ ମ୍ୟାଡ଼ାମ୍ ଚକୋଲେଟ୍ ଦେବେ ବା ମୋ ଦିଦି ମୋତେ ଚକୋଲେଟ୍ ଦେବ। ବୁଝିପାରୁଛନ୍ତି? ତ ନିଜର ସ୍ୱାର୍ଥ ପାଇଁ ସେ କ'ଣ କରେ? ସେ ଚକୋଲେଟ୍ଟା ପାଇବା ପାଇଁ ସେ କ'ଣ କରେ? ହୋମୱାର୍କଟା କରିଦିଏ। ବୁଝିପାରୁଛନ୍ତି? ତ ମନେ ରଖିବେ, ସେଲ୍ଫ ଇଣ୍ଟରେଷ୍ଟ ଆଉ ଇନଷ୍ଟ୍ରୁମେଣ୍ଟାଲ ପର୍ପସ୍ ଓରିଏଣ୍ଟେସନ୍। ସେ କ'ଣ କହୁଛି? I will help Tom so he helps me later. ମାନେ କ'ଣ? ମୁଁ ଟମ୍କୁ ସାହାଯ୍ୟ କରିବି, ଠିକ୍ ଅଛି, କାହିଁକି ନା ସେ ମୋତେ ପରେ ପୁଣି ସାହାଯ୍ୟ କରିବ, ସେ ପାଇଁ ମୁଁ ତାକୁ ସାହାଯ୍ୟ କରିବି। ବୁଝିପାରୁଛନ୍ତି? ଠିକ୍ ଅଛି, ଆଗକୁ ଦେଖନ୍ତୁ। Sharing toys only to get a treat in return, ମାନେ ଆପଣଙ୍କ self interest, exchange, showing moral choices based on personal consequences, not ethics. ମାନେ କ'ଣ? ମାନେ ସେ ତାର ଖେଳନାଟାକୁ ବାଣ୍ଟିବ, ସେୟାର କରିବ ଅନ୍ୟମାନଙ୍କ ସହ। କାହିଁକି କରିବ? କାହିଁକି ତାକୁ ଟ୍ରିଟ୍ ମିଳିବ। ସେ ଟ୍ରିଟ୍ ପାଇବା ପାଇଁ, ମାନେ କିଛି ତାକୁ ଜିନିଷ ରିଟର୍ଣ୍ଣରେ ମିଳୁଛି, ସେଇ ପାଇଁ ହିଁ ସେ କାମଟା କରିବ। ତାର ଟୟ ସେୟାର ସେଇ ପାଇଁ କରିବ ତାକି ତାକୁ ଟ୍ରିଟ୍ ମିଳିବ। ସେ ଟମ୍କୁ ସେଇ ପାଇଁ ହେଲ୍ପ କରିବ ତାକି ଆଗକୁ ଟମ୍ ତାକୁ ହେଲ୍ପ କରିବ। ଠିକ୍ ଅଛି? ସେ ଏଇ କାମଟା ସେଇ ପାଇଁ କରିବ ତାକି ତାକୁ ରିୱାର୍ଡ଼ ମିଳିବ। ଯେତେବେଳେ ତାକୁ କିଛି ରିଟର୍ଣ୍ଣ ମିଳୁଛି, ତାହେଲେ ହିଁ ସେ କାମଟା କରୁଛି। ତାକୁ ଆମେ କ'ଣ କହିବା? ଷ୍ଟେଜ୍ 2ରେ ସେଲ୍ଫ ଇଣ୍ଟରେଷ୍ଟ, ଇନଷ୍ଟ୍ରୁମେଣ୍ଟାଲ ପର୍ପୋଜ୍ ଆଉ କ'ଣ? ଏକ୍ସଚେଞ୍ଜ। ଏଇସବୁ ୱାର୍ଡ଼ ଥିଲେ ଆପଣ ଜାଣିପାରିବେ। ଓକେ, ବୁଝିପାରିଲେ? Showing moral choices based on personal consequences, not ethics. ମାନେ କ'ଣ ନା ବ୍ୟକ୍ତିଗତ ପରିଣାମ ଉପରେ ଆଧାରିତ ନୈତିକ ପସନ୍ଦ ଦେଖେଇବା ନୀତିଶାସ୍ତ୍ର ନୁହେଁ। ବୁଝିପାରିଲେ? ଏତିକି ଜିନିଷ ଆପଣଙ୍କର ଷ୍ଟେଜ୍ 2ରେ ଗଲା। ବୁଝିପାରିଲେ? ଆଗକୁ ଯିବା କି ପିଲାମାନେ? ନା ବୁଝିପାରୁଛୁ ତ? ଓବିଡ଼ିଏନ୍ସ ପନିସମେଣ୍ଟରେ ବୁଝିପାରିଲ? ମାନେ ସେ ଏମିତି କିଛି କାମ କରିବନି ଯାହାଦ୍ୱାରା ତାକୁ ପନିସମେଣ୍ଟ ମିଳୁ। ଠିକ୍ ଅଛି? ଆଉ ଷ୍ଟେଜ୍ 2ରେ ସେ ସେହି କାମ କରିବ ଯେଉଁଟାରେ ତାକୁ କିଛି ରିଟର୍ଣ୍ଣ ମିଳିବ। ଠିକ୍ ଅଛି? ମାନେ ଫାର୍ଷ୍ଟରେ ସେ ପନିସମେଣ୍ଟକୁ ଆଭଏଡ଼ କରୁଛି, ସେକେଣ୍ଡରେ ତାର ସ୍ୱାର୍ଥ ଦେଖୁଛି, କିଛି ଯଦି ରିଟର୍ଣ୍ଣରେ ମିଳୁଛି ତାହେଲେ ସେ କାମଟା କରୁଛି। ଏଇଟା ଆପଣଙ୍କର କେଉଁଟାରେ ଯାଉଛି ପିଲାମାନେ? ମନେ ରଖିବ, ଏଇଟା ଆପଣଙ୍କର ଯାଉଛି ପ୍ରି କନଭେନସନାଲରେ, ଯେଉଁଟାକି ଆପଣଙ୍କ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଥାଏ। I Hope ଆପଣ ବୁଝିପାରୁଥିବେ। ୟାଠୁ ସିମ୍ପଲ୍ we ଆଉ ନାହିଁ ପିଲାମାନେ ବୁଝେଇବାର। ଠିକ୍ ଅଛି? ଲେଭେଲ୍ 2 ଦେଖ, ତାର କନଭେନସନାଲ ମୋରାଲିଟି, ଯେଉଁଟାକି ଆପଣଙ୍କ ଅର୍ଲି ଆଡୋଲସେନ୍ସ। ପଚାରିବ କ୍ୱେଶ୍ଚିନ୍ ଆପଣଙ୍କର, କେଉଁ ଷ୍ଟେଜ୍ରେ କନଭେନସନାଲ ମୋରାଲିଟି ଦେଖାଯାଏ? ଅର୍ଲି ଆଡୋଲସେନ୍ସ। ଆଉ ଆପଣଙ୍କର ଯଦି ଆପଣଙ୍କ ପଚାରେ ପ୍ରି କନଭେନସନାଲ, ତ ବିଫୋର୍ ଏଜ୍ 9। ଠିକ୍ ଅଛି? ମାନେ ଆପଣଙ୍କ ସେଇ ଚାଇଲ୍ଡହୁଡ଼ ଟାଇମ୍ରେ ଆଉ ଲେଟର୍ ଚାଇଲ୍ଡହୁଡ଼ କହିପାରିବେ। ତ ଆପଣଙ୍କ ଷ୍ଟେଜ୍ 3 ଦେଖ କ'ଣ ଦେଇଛି ପିଲାମାନେ। ଗୁଡ୍ ବୟ ଆଉ nice girl, good boy, good girl, interpersonal accord orientation. ବୁଝିପାରିଲେ? ମାନେ କ'ଣ କୁହାହେଉଛି ପିଲାମାନେ? ଦେଖ, ଏଇଟା ସେ ଗୁଡ୍ ବୟ ଗୁଡ୍ ଗର୍ଲ ହେବ। ଦେଖ, morality is about gaining approval and fitting in with social norms. I should help because good people help. ସେଇଟା ହେଉଛି ଆପଣଙ୍କର କେଉଁଟା ଯାଉଛି ପିଲାମାନେ? ଷ୍ଟେଜ୍ 3। ଭଲ ପୁଅ ଭଲ ଝିଅ ହେବେ। ଠିକ୍ ଅଛି? ମାନେ ନୈତିକତା ହେଉଛି କ'ଣ? ମୋରାଲିଟି କ'ଣ ପିଲାମାନେ? ଅନୁମୋଦନ ପାଇବା, ଗେନିଂ ଏପ୍ରୁଭାଲ୍ ଆଣ୍ଡ ସାମାଜିକ ମାନଦଣ୍ଡ ସହିତ ଖାପ ପାଇବା, ମାନେ ଫିଟିଂ ଇଣ୍ଟୁ ସୋସିଆଲ ନର୍ମସ୍। ଠିକ୍ ଅଛି? ଯେମିତି I should help because good people help, ମାନେ ମୁଁ ସାହାଯ୍ୟ କରିବା ଉଚିତ କାରଣ ଭଲ ଲୋକମାନେ ସାହାଯ୍ୟ କରନ୍ତି। ମାନେ ଏଇ ଷ୍ଟେଜ୍ ସେ ଗୋଟେ ଗୁଡ୍ ଗର୍ଲ ଗୁଡ୍ ବୟ ହେବାକୁ ଚାହୁଁଛନ୍ତି। ଆଉ ଦେଖ, ଯେମିତି ଏକ୍ଜାମ୍ପଲ୍ ଦେଇକି ବୁଝିବା। A teenager choosing not to smoke because they know their parents, friends disapprove. ଠିକ୍ ଅଛି? ମାନେ ଜଣେ କିଶୋର ବା କିଶୋରୀ ଅଛନ୍ତି, ଟିନ୍ ଏଜର୍ ଅଛନ୍ତି, ସେ ସ୍ମୋକ୍ କରିବେନି, ସେ ଧୂମ୍ରପାନ କରିବେନି। ଠିକ୍ ଅଛି? କ'ଣ ପାଇଁ କରିବେନି? ସେ ଜାଣେ ଯେ ତାଙ୍କ ବାପା ମା, ପିତାମାତା ବା ବନ୍ଧୁମାନେ ୟାକୁ ଡିସଆପ୍ରୁଭ୍ କରିବେ, ମାନେ ସମ୍ମତି ଦେବେ ନାହିଁ, ଅସମ୍ମତ ହେବେ। Focusing on gaining approval and maintaining relationship rather than the health risk themselves. ମାନେ ସେ କ'ଣ ଚାହାନ୍ତି ପିଲାମାନେ? ମାନେ ତାଙ୍କର ଯେ ସ୍ୱାସ୍ଥ୍ୟକୁ ସେ ଠିକ୍ ରଖିବାକୁ ଚାହୁଁଛନ୍ତି। ମାନେ ସେମାନେ ଚାହାନ୍ତିନି ତାଙ୍କ ସ୍ୱାସ୍ଥ୍ୟ କିଛି ବିପଦ ହଉ। ଠିକ୍ ଅଛି? ସୋ ସ୍ୱାସ୍ଥ୍ୟକୁ ବିପଦ ହେବା ଅପେକ୍ଷା ସମ୍ପର୍କ ବଜାୟ ରଖିବା ପାଇଁ, ମାନେ ରିଲେସନକୁ ମେଣ୍ଟେନ୍ କରିବା ଲାଗି ତାଙ୍କର ଅଧିକ ଧ୍ୟାନ ଥାଏ।
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, student helping a classmate with homework to be seen as helpful, not just to get a good grade. ମାନେ କ'ଣ? ମାନେ ଜଣେ ଛାତ୍ର ଅଛି, ସେ ତା'ର ଜଣେ ସହପାଠୀକୁ ହୋମୱାର୍କରେ ସାହାଯ୍ୟ କରୁଛି, ଠିକ୍ ଅଛି? ମାନେ ହେଲ୍ପିଂ ନେଚରରେ କରୁଛି, ମାନେ ଖାଲି ଗୋଟେ ଭଲ ଗ୍ରେଡ଼୍ ପାଇବା ପାଇଁ କରୁନି କି ଯଦି ମୁଁ କରିବି ତ ମ୍ୟାଡ଼ାମ୍ ଖୁସି ହେବେ, ମ୍ୟାଡ଼ାମ୍ ଖୁସି ହେଲେ ମୋତେ ଗୋଟେ ଗ୍ରେଡ଼୍ ଦେବେ। କାହିଁକି ଏଇଟା ଯେହେତୁ ଏଇଟା ଗୋଟେ ଭଲ ଜିନିଷ, ଯେ ହେଲ୍ପ କରିବା ଗୋଟେ ଭଲ ଜିନିଷ, ସେଇ ପାଇଁ ମୁଁ ହେଲ୍ପ କରୁଛି। ବୁଝିପାରିଲେ? ଦେଖନ୍ତୁ, ଏଇଟାରେ କ'ଣ ଥିଲା ଆପଣଙ୍କର ଏଇ ଯେ ଷ୍ଟେଜ୍ 2ରେ କି ମୁଁ ହେଲ୍ପ କରିବି ଯଦି ମୋତେ କିଛି ବଦଳରେ ମିଳିବ, ବୁଝିପାରୁଛନ୍ତି ନା? ଆଉ ଏଇଟାରେ କ'ଣ ପିଲାମାନେ ନା ମୁଁ ହେଲ୍ପ କରିବି କାହିଁକି ହେଲ୍ପ କରିବା ଗୋଟେ ଭଲ ଜିନିଷ। ବୁଝିପାରିଲେ? ବୁଝିପାରିଲେ କହିବା ଅର୍ଥ କ'ଣ? ଫାର୍ଷ୍ଟରେ କ'ଣ, ଷ୍ଟେଜ୍ 1ରେ ମୁଁ ଏଇ କାମଟା କରିବିନି, କାହିଁକି ନା ମୁଁ ଯଦି କରିବି ତାହେଲେ ମୋତେ ପନିସମେଣ୍ଟ ମିଳିବ, ସେଥିପାଇଁ ମୁଁ କରିବିନି। ଷ୍ଟେଜ୍ 2ରେ କ'ଣ ନା ଯଦି ମୋତେ କିଛି ମିଳିଲା ରିଟର୍ଣ୍ଣରେ ତାହେଲେ ହିଁ ମୁଁ କରିବି, ବୁଝିପାରିଲେ? ଆଉ ଷ୍ଟେଜ୍ 3ରେ ଆପଣ କ'ଣ, ମୁଁ ଏଇ କାମଟା କରିବି ଦେଲେ ମୁଁ ଭଲ ଛୁଆ, ନା ନା, ମୁଁ ଏଇ କାମଟା କରିବି କାହିଁକିନା ମୁଁ ଗୋଟେ ଭଲ ଛୁଆ, ଏଇ ପାଇଁ ମୁଁ କରୁନି କି ମୋତେ କିଛି ରିଟର୍ଣ୍ଣରେ ମିଳିବ, ତାର ସେମିତି କିଛି ନାହିଁ। ଯେହେତୁ ଭଲ ଛୁଆମାନେ ଏଇ କାମ ଗୁଡ଼ା କରନ୍ତି ତ ସେଇ ପାଇଁ ମୁଁ କରିବି, ମୋତେ କିଛି ରିଟର୍ଣ୍ଣରେ ଦରକାର ନାହିଁ, ମୋତେ ମୋ ରିଲେସନସିପ୍ ମେଣ୍ଟେନ୍ କରିବାର ଅଛି ଆଉ ମୁଁ ସମସ୍ତଙ୍କୁ ହେଲ୍ପ କରିବି କାହିଁକି ମୁଁ ଗୋଟେ ଭଲ ଛୁଆ, ଏତିକି ଜିନିଷ। ଷ୍ଟେଜ୍ 4 ଦେଖ, ବହୁତ ଇଜି ଏଗୁଡ଼ା ସବୁ, ଠିକ୍ ଅଛି? ଜଷ୍ଟ ଆପଣଙ୍କୁ ଖାଲି ଟିକେ ଟିକେ ମନେ ରଖିତେ ପଡ଼ିବ। ଥରେ ଆପଣ ବୁଝିଗଲେ ପିଲାମାନେ, ଆପଣ 2-3 ମାର୍କ ଏଇଠୁ ଉଠେଇ ନେବେ। ଦେଖନ୍ତୁ, law and order, authority and social order orientation. ଦେଖ, focus on maintaining societal order by obeying laws, rules, respecting authority. Example, fighting is wrong because it breaks the school's rules. Stage 4 ଦେଖ କ'ଣ ଦେଇଛି। Stage 4 very very important, ଆଇନ ଆଉ ନିୟମ ଉପରେ, ଲ ଆଣ୍ଡ ଅର୍ଡ଼ର ଉପରେ ଅଛି, ଠିକ୍ ଅଛି? ଆଇନ ଆଉ ନିୟମ ଉପରେ, ଲ ଆଉ ଅର୍ଡ଼ର ଉପରେ ଅଛି, ଅଥରିଟି ଆଣ୍ଡ ସୋସିଆଲ ଅର୍ଡ଼ର, ଠିକ୍ ଅଛି? ଅଥରିଟି ମାନେ କ'ଣ ପିଲାମାନେ? କର୍ତ୍ତୃତ୍ୱ। ଆଉ ଆପଣଙ୍କ ସାମାଜିକ ଶୃଙ୍ଖଳା ହେଉଛି ଆପଣଙ୍କ ସୋସିଆଲ ଅର୍ଡ଼ର, ଠିକ୍ ଅଛି? ତାହା ଉପରେ ଦେଇଛି focus on maintaining societal order, ଠିକ୍ ଅଛି? ମାନେ କ'ଣ? ସେ ଆଇନ ଆଉ ନିୟମକୁ ପାଳନ କରୁଛି, ଠିକ୍ ଅଛି? ଆଇନ ଆଉ ନିୟମକୁ ପାଳନ କରୁଛି, ଠିକ୍ ଅଛି? ଆଉ କ'ଣ? ଲ ଆଉ ରୁଲ୍ କ'ଣ କହିଲି ପିଲାମାନେ? ଆଇନ ଆଉ ନିୟମକୁ maintain, focus on maintaining social order, ମାନେ ଆଇନ ଆଉ ନିୟମକୁ ସେ ଯେ ପାଳନ କରୁଛି, ତାହା ଦ୍ୱାରା କ'ଣ କରୁଛି ସେ ପିଲାମାନେ? ମେଣ୍ଟେନ୍ କରୁଛି ସୋସିଏଟାଲ ଅର୍ଡ଼ରକୁ। ଆଉ କ'ଣ କରୁଛି ପିଲାମାନେ? ରେସପେକ୍ଟ କରୁଛି ଅଥରିଟିକୁ, ଠିକ୍ ଅଛି? ମାନେ ଆପଣଙ୍କ କର୍ତ୍ତୃପକ୍ଷକୁ ସମ୍ମାନ କରୁଛି, ଠିକ୍ ଅଛି? ତା ଦ୍ୱାରା କ'ଣ ହେବ ନା ସାମାଜିକ ଶୃଙ୍ଖଳତା ବଜାୟ ରହିବ, ବୁଝିପାରିଲେ? ତ ଏକ୍ଜାମ୍ପଲ୍ ଦେଖନ୍ତୁ, fighting is wrong because it breaks the school's rules. ମାନେ କ'ଣ? ସେ ଲଢ଼େଇ କରିବାକୁ ଭୁଲ ଭାବୁଛି, କାହିଁକି ନା ଏହା ଦ୍ୱାରା କ'ଣ ହେବ ନା ସ୍କୁଲର ନିୟମଟା ଭଙ୍ଗ ହେବ, ସେଇପାଇଁ ସେ ଲଢ଼ାଇ କରିବ ନାହିଁ। ତ ଏଇ ଷ୍ଟେଜ୍ରେ କ'ଣ ନା ପିଲାଟା ଲ ଅର୍ଡ଼ର ଏଇସବୁ ବିଷୟରେ ବହୁତ ଧ୍ୟାନ ଦିଏ କି କେଉଁ କାମଟା କଲେ ଯଦି ରୁଲ୍ଟା ଭଙ୍ଗ ହେଉଛି ତାହେଲେ ମୁଁ ସେଇଟା କରିବି ନାହିଁ, ଠିକ୍ ଅଛି? କରିବି ନାହିଁ। ତାପରେ ଦେଖ, ଲେଭେଲ୍ 3 ଆପଣଙ୍କ ପୋଷ୍ଟ କନଭେନ୍ସନାଲ୍, ଯେଉଁଟା ଆପଣଙ୍କ ଏଡଲ୍ଟହୁଡ଼ରେ ଆସେ। ଆପଣଙ୍କ ଲେଭେଲ୍ 2 ମୁଁ କହିଥିଲି କ'ଣ? ଏଡୋଲସେନ୍ସ। ଆଉ ଲେଭେଲ୍ 3 ହେଉଛି ଏଡଲ୍ଟହୁଡ଼। ଆଉ ଆପଣଙ୍କ ଫାର୍ଷ୍ଟ ଯେଉଁଟା ପ୍ରି କନଭେନ୍ସନାଲ୍, ସେଇଟା ହେଉଛି ଆପଣଙ୍କର 0ରୁ 9 ଇୟର୍ସ, ଠିକ୍ ଅଛି? ଏଇଟା ଆପଣଙ୍କ ଷ୍ଟେଜ୍ 5 ଆଉ ଷ୍ଟେଜ୍ 6 ଅଛି। ଷ୍ଟେଜ୍ 5 କ'ଣ ଦେଇଛି ଦେଖ, social contract orientation. Social contract orientation ଆଉ ମାନେ କ'ଣ ପିଲାମାନେ? ସାମାଜିକ ଚୁକ୍ତି ଅଭିମୁଖୀକରଣ, social contract. Understanding that laws are social contracts that can be changed for the greater good, focusing on individual rights. The law is unfair, so we should change it. So କ'ଣ କୁହାହେଉଛି ଦେଖ, ସେ କ'ଣ କହୁଛନ୍ତି ଯେ ଆପଣଙ୍କର ଆଇନ ହେଉଛି କ'ଣ ପିଲାମାନେ? ଲସ୍ ହେଉଛି କ'ଣ ନା ସୋସିଆଲ କଣ୍ଟ୍ରାକ୍ଟସ୍। ମାନେ କ'ଣ? ଆଇନ ହେଉଛି ଆପଣଙ୍କ ସାମାଜିକ ଚୁକ୍ତି that can be changed for the greater good, ଯାହାକୁ ଆମେ ଚେଞ୍ଜ କରିପାରିବା, ପରିବର୍ତ୍ତନ କରିପାରିବା। କ'ଣ ପାଇଁ? ମଙ୍ଗଳ ପାଇଁ, ବୃହତ୍ତର ମଙ୍ଗଳ ପାଇଁ ଆମେ ତାକୁ ଚେଞ୍ଜ କରିପାରିବା। ଫୋକସିଂ ଅନ୍ ଇଣ୍ଡିଭିଜୁଆଲ୍ ରାଇଟ୍ସ ମାନେ କ'ଣ ପିଲାମାନେ? ବ୍ୟକ୍ତିଗତ ଅଧିକାର ଉପରେ ଆମେ ଧ୍ୟାନ ଦେବା। The law is unfair, so we should change it. ମାନେ କ'ଣ ପିଲାମାନେ? ଆଇନ ହେଉଛି ଅନୁଚିତ, ତେଣୁ ଆମେ ତାକୁ ପରିବର୍ତ୍ତନ କରିବା ଉଚିତ, ବୁଝିପାରିଲେ? ଦେଖ, social contract reasoning, you stay quiet, Not because you are scared of the librarian, but because you understand the social agreement. I will be quiet so you can study, and in return you will be quiet so I can study. ଠିକ୍ ଅଛି। ଏଇଟା ହେଉଛନ୍ତି କହୁଛନ୍ତି କ'ଣ ନା ତୁମେ ଲାଇବ୍ରେରିଆନକୁ ଭୟ କରୁଥିବାରୁ ଚୁପ୍ ରୁହ ନାହିଁ। ମାନେ ସେ ଲାଇବ୍ରେରିଆନକୁ ଭୟ କରୁଛି, ସେ ପାଇଁ ସେ ଚୁପ୍ ରହୁନି, ଠିକ୍ ଅଛି। ବରଂ ସେ କ'ଣ ନା ସାମାଜିକ ଚୁକ୍ତିକୁ ବୁଝୁଛି, ସୋସିଆଲ ଏଗ୍ରିମେଣ୍ଟକୁ ବୁଝିପାରୁଛି ଯେ ଯଦି ମୁଁ ନୀରବ ରହିବି ତ ତୁମେ ପାଠ ପଢ଼ିପାରିବ ଏବଂ ପ୍ରତିବଦଳରେ ଯେତେବେଳେ ତୁମେ ନୀରବ ରହିବ, ମୁଁ ପାଠ ପଢ଼ିପାରିବି। ସେ ଚୁପ୍ ସେଇ ପାଇଁ ରହୁନି କି ସେ ଲାଇବ୍ରେରିଆନକୁ ଭୟ କରୁଛି। ସେ ଏଇ ପାଇଁ ଚୁପ୍ ରହୁଛି କି ଯାହାଦ୍ୱାରା କ'ଣ ହେବ କି ସାମ୍ନାବାଲା ବି ପାଠ ପଢ଼ିପାରିବ, ଆଉ ଯେତେବେଳେ ସିଏ ପଢ଼ିବ ସେତେବେଳେ ସାମ୍ନାବାଲା ଚୁପ୍ ରହିଲେ ସେ ବି ପାଠ ପଢ଼ିପାରିବ। ଏଇଟା ହେଉଛି ଗୋଟେ ସୋସିଆଲ କଣ୍ଟ୍ରାକ୍ଟ ରିଜନିଂ, ଠିକ୍ ଅଛି। ଏଇ ହେଲା କଥା। ଷ୍ଟେଜ୍ 6 ଦେଖ, ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍ସ ଓରିଏଣ୍ଟେସନ୍ ମାନେ କ'ଣ ନା ସାର୍ବଜନୀନ ନୈତିକ ନୀତି ଦିଗ ନିର୍ଦ୍ଦେଶ। Universal ethical principles orientation, universal ମାନେ କ'ଣ? ସାର୍ବଜନୀନ, ଠିକ୍ ଅଛି। ଏଥିକାଲ ମାନେ କ'ଣ ପିଲାମାନେ? ଏଥିକାଲ ପ୍ରିନ୍ସିପଲ୍ସ, ନୈତିକ ନୀତି ଦିଗ ନିର୍ଦ୍ଦେଶ। Guided by self chosen abstract ethical principles, justice, equity, human rights, that transcend specific laws. Example, I must act to uphold universal human dignity. ମାନେ କ'ଣ ପିଲାମାନେ? କ'ଣ ଦେଇଛି? Justice, okay, guided by self chosen abstract ethical principles, ତା ଭିତରେ ଏସବୁ ଆସୁଛି ଆପଣଙ୍କର, ଠିକ୍ ଅଛି। ବୁଝିପାରିଲେ? ଆପଣଙ୍କର ସେଲ୍ଫ ଚୁଜନ୍, ଯେଉଁଟା ଆମେ ନିଜେ ଚୁଜ୍ କରିଛୁ, ସ୍ୱନିବେଶିତ, ଠିକ୍ ଅଛି। ଆବଷ୍ଟ୍ରାକ୍ଟ ଏଥିକାଲ ପ୍ରିନ୍ସିପଲ୍ସ ମାନେ କ'ଣ ନା ସାରାର୍ଥିକ ନୈତିକ ନୀତି। ଜଷ୍ଟିସ୍ ମାନେ ଆମର କ'ଣ? ନ୍ୟାୟ। ଇକ୍ୱାଲିଟି ମାନେ କ'ଣ? ସମାନତା। ହ୍ୟୁମାନ୍ ରାଇଟ୍ସ ମାନେ କ'ଣ ପିଲାମାନେ? ମାନବାଧିକାର ଦ୍ୱାରା ପରିଚାଳିତ, ଯାହା ନିର୍ଦ୍ଦିଷ୍ଟ ଆଇନକୁ ଅତିକ୍ରମ କରେ, ଯେଉଁଟାକି ଟ୍ରାନ୍ସସେଣ୍ଡ କରେ ସ୍ପେସିଫିକ୍ ଲସ୍, ମାନେ ନିର୍ଦ୍ଦିଷ୍ଟ ଆଇନକୁ ଅତିକ୍ରମ କରେ। ଯଥା I must act to uphold universal human dignity ମାନେ କ'ଣ ନା ମୁଁ ସାର୍ବଜନୀନ ମାନବ ମର୍ଯ୍ୟାଦା ବଜାୟ ରଖିବା ପାଇଁ କାର୍ଯ୍ୟ କରିବି। ବୁଝିପାରିଲେ? ସାର୍ବଜନୀନ ମାନବ ମର୍ଯ୍ୟାଦା ବଜାୟ ରଖିବା ପାଇଁ, ତାକୁ ଅପହୋଲ୍ଡ କରିବା ପାଇଁ ମୁଁ କାର୍ଯ୍ୟଟା କରିବି, ମୋତେ କରିତେ ପଡ଼ିବ, I must act. Okay, so Hans dilemma ଦେଖ। Arguing Hans should steal the drug because saving a life is higher moral principle than the pharmacist property rights, acknowledging the law does not cover extreme situation. ତ ହେନ୍ସଙ୍କର ଗୋଟେ ଡିଲେମା ଅଛି, ଦ୍ୱିଧା ଅଛି ଯେ ସେ ଯୁକ୍ତି କରୁଛନ୍ତି ହେନ୍ସ କି ଔଷଧ ଚୋରି କରିବା ଉଚିତ, ଠିକ୍ ଅଛି। ଡ୍ରଗ୍କୁ ଷ୍ଟିଲ୍ କରିବା ଉଚିତ ବା ଔଷଧ ଚୋରି କରିବା ଉଚିତ, କାହିଁକି ନା ଜୀବନ ରକ୍ଷା କରିବାଟା ବହୁତ ବଡ଼ ଜିନିଷ, ଠିକ୍ ଅଛି, ଇନ୍ କମ୍ପାରିଜନ୍ ଟୁ ଯେ ଆପଣଙ୍କର ଯେ ଫାର୍ମାସିଷ୍ଟ ଅଛନ୍ତି ତାଙ୍କର ସମ୍ପତ୍ତି ଅଧିକାର। ଜୀବନ ଆମେ ଜଣଙ୍କର ବଞ୍ଚେଇବା ସେଇଟା ବଡ଼ ନା ଜଣଙ୍କର ଫାର୍ମାସିଷ୍ଟଙ୍କ ସମ୍ପତ୍ତିର ଅଧିକାରଟା ବଡ଼? ବୁଝିପାରୁଛନ୍ତି? ସୋ ଏଇଠି ସେ ମଙ୍ଗଳ ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ତ ଏଇଟା ହିଁ କୁହାଯାଇଛି ଆପଣଙ୍କର acknowledging the law does not cover extreme situation ମାନେ କ'ଣ ନା ଆଇନ ସ୍ୱୀକାର କରି ଯେ ଏହି ଆଇନ ଚରମ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ, ସେଟା କିଛି ସେମିତି ନାହିଁ। ତ ମେନଲି ଆମେ କ'ଣ କରିବୁ? ଯଦି ଆମେ କାହାରି ଲାଇଫ୍ ସେଭ୍ କରିବାର ସିଚୁଏସନ୍ ଆସିଗଲା, ତ ଆମେ ଲାଇଫ୍ ସେଭ୍ କରିବା ପାଇଁ କିଛି ବି ଆମେ ତ୍ୟାଗ କରିଦେଇପାରିବା ବା ଚୋରି କରତେ ପାରିଲେ ବି ଚୋରି କରିବା, ସେଠି ଆପଣଙ୍କ ରୁଲ୍ ବୁଲ୍ କିଛି ଦେଖା ହେବ ନାହିଁ। ଓକେ, ସୋ ପିଲାମାନେ, ଏଇଟା ଥିଲା ଆପଣଙ୍କର ତିନିଟା ଲେଭେଲ୍, ଛଅଟା ଷ୍ଟେଜ୍। ସୋ I Hope ଆପଣ ବୁଝିପାରିଥିବେ। ଆଉ ଥରେ ଆପଣ ଯଦି କହୁଛନ୍ତି ମୁଁ ଡିସ୍କସ୍ କରିଦେବି। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଓବିଡ଼ିଏନ୍ସ ରହିଲା, ପନିସମେଣ୍ଟ ରହିଲା, ଠିକ୍ ଅଛି। ପିଲାଟା କିଛି କାମ କରିବନି ଏମିତି ଯେଉଁଟା ତାକୁ ପନିସମେଣ୍ଟ ମିଳିବ, ଠିକ୍ ଅଛି। ସେଲ୍ଫ ଇଣ୍ଟରେଷ୍ଟ, ପିଲାଟା କାମ କରିବ ଯଦି ଆପଣ କିଛି ରିଟର୍ଣ୍ଣରେ ଦେବେ। Okay, level 2, conventional, good boy, nice girl, ଠିକ୍ ଅଛି। ପିଲାଟା ଆପଣଙ୍କର କାମ କରିବ because ଭଲ ଲୋକମାନେ ହିଁ ତ କାମ କରନ୍ତି। ମୁଁ ଯେହେତୁ ଗୁଡ୍ ଗର୍ଲ, ସେ ପାଇଁ ମୁଁ କାମ କରିବି। ମୋତେ ରିଟର୍ଣ୍ଣରେ କିଛି ଦରକାର ନାହିଁ, ମୋତେ ଖାଲି ମୋ ରିଲେସନ୍ ଗୁଡ଼ା ସବୁ ମେଣ୍ଟେନ୍ ରଖିବାର ଅଛି, ଠିକ୍ ଅଛି। ଲେଭେଲ୍ 4 ଆପଣଙ୍କ, ସରି, ଷ୍ଟେଜ୍ 4 ମୁଁ କହୁଥିଲି, ଲେଭେଲ୍ 2 ଷ୍ଟେଜ୍ 4 ମନେ ରଖିବେ। Level 2 stage 4, law and order ମାନେ କ'ଣ? ମୁଁ ସବୁ ଲକୁ ରୁଲ୍ସକୁ ଓବେ କରିବି। ଦେଖ, ଲଢ଼ାଇ କରିବାଟା ଭୁଲ, କାହିଁକି ଏଇଟା ସ୍କୁଲର ରୁଲ୍ଟା ବ୍ରେକ୍ ହେଉଛି, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, post conventional morality, adulthood, social contract orientation। ଠିକ୍ ଅଛି, ଆମେ ବୁଝିବା ଯେ ଆପଣଙ୍କ ଯଦି କିଛି ଜିନିଷ ଭୁଲ ଅଛି, ଆପଣ କିଛି ଯଦି ଲ ଭୁଲ ଅଛି, ତାକୁ ଆମେ ଚେଞ୍ଜ କରିବା ଗ୍ରେଟର ଗୁଡ୍ ପାଇଁ। ଠିକ୍ ଅଛି। ସୋସିଆଲ କଣ୍ଟ୍ରାକ୍ଟ ରିଜନିଂ ଦେଖନ୍ତୁ, ଆମ ଏଇଠି କ'ଣ ଥାଏ ନା ହେଉଛି ଗୋଟେ ପିଲାଟା ଗୋଟେ ଲାଇବ୍ରେରୀରେ ଅଛି ଅନ୍ୟ ପିଲାମାନଙ୍କ ସହ, ତ ସେଇଠି ଚୁପ୍ ରହିବ। କାହିଁକି? ପିଲାମାନେ ପାଠ ପଢ଼ୁଛନ୍ତି। ଦେନ୍ ଅଗେନ୍ ଯେତେବେଳେ ସିଏ ପଢ଼ିବ ତ ଅନ୍ୟ ପିଲାମାନେ ବି ଚୁପ୍ ରହିବେ। ସୋ ଗୋଟେ ସୋସିଆଲ କଣ୍ଟ୍ରାକ୍ଟକୁ ସେ ବୁଝିପାରୁଛି। ଷ୍ଟେଜ୍ 6ରେ କ'ଣ ଯେ ଯଦି ମୋତେ କାହାରି ଜୀବନ ରକ୍ଷା କରିବାର ଥିବ ତ ତାହା ପାଇଁ ମୁଁ ଚୋରି କରିବାକୁ ପଡ଼ିଲେ ବି ଚୋରି କରିବି। It's like that, ବୁଝିପାରିଲେ? ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟାରେ ଆମେ ଡିସ୍କସ୍ କଲୁ about the six stages and three levels of who Kohlberg, ତାଙ୍କ ମୋରାଲ ଥିଓରି ବିଷୟରେ ଆମେ ଡିସ୍କସ୍ କଲୁ। ଠିକ୍ ଅଛି ପିଲାମାନେ, ସୋ ଏଇଟା ଥିଲା ଆଜିର ଭିଡ଼ିଓ ଯେଉଁଟା ଆମେ ଏସବୁ ଡିସ୍କସ୍ କଲୁ। I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଣ୍ଡ ପିଲାମାନେ, କୋହଲବର୍ଗ ତ ମୋରାଲ ଡେଭଲପମେଣ୍ଟ ଆମେ ଜାଣିଛୁ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କ ପିଆଜେ କେଉଁ ଥିଓରି ଦେଇଥିଲେ। ଓକେ, ଆପଣମାନଙ୍କ ପାଇଁ ଟାସ୍କ, ପିଆଜେ କେଉଁ ଥିଓରି ଦେଇଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you for watching, bye bye.